ଏ ବୁଢ଼ୀ ଜଣା ନାହିଁ କାହିଁକି ଏତେ ତରତର ହେଉଛି କେଜାଣି। ମୋତେ ତ ଲାଗିଲାଣି ମୋ ଜୀବନର ସବୁଠୁ ବଡ଼ ସମସ୍ୟା ହେଉଛି ଏଇ ମୋରି ମା। ଏକରେ ତ ୟାକୁ ଜମ ନଉନି, ଆଉ ଏପଟେ ଏ କାଳ ନାଗୁଣୀକୁ ଘରକୁ ଆଣିବା ପାଇଁ ରଖେଇ ବସେଇ ଦଉନି। ଯେଉଁ କାମ କରିବାକୁ ଆତ୍ମା କୁହେନି, ସେ କାମକୁ ବାଧ୍ୟବାଧକତାରେ କରିବାଟା ବିଲକୁଲ ଉଚିତ ନୁହଁ।
କନିକା, ଇଏ କ'ଣ? ଏମିତି କ'ଣ କହୁଛୁ?
ନାଇଁ ମାମା, ମୁଁ କ'ଣ କହୁଥିଲି କି ଆମ ରୂପମ ସବୁବେଳେ ସେଇ କାମ କରନ୍ତି ଯେଉଁଟା ତାଙ୍କ ଆତ୍ମା କହେ, ଯେଉଁଟା ତାଙ୍କ ମନ କହେ, ଆଉ ସେଇ କାମକୁ ସେ ପୁରା ମନ ପ୍ରାଣ ଦେଇକି କରେ। ସେଇଥିପାଇଁ ତ ସେ ଏତେ ସିନସିୟର ନା। ରୂପମ ଭଳି କାମ ସେ ବି କରିବା ଦରକାର। ଯେତେ ଯାହା ହେଲେ ବି ମୋହନା ଆମର ରୂପମ ଯୋଗୁଁ ବେଶୀ ଇନ୍ସପାୟାର ନା କ'ଣ? ମୁଁ ଠିକ୍ କହିଲି ନା ମୋହନା?
ଏବେ କେମିତି ଲାଗୁଛି ମା? ଭଲ ଲାଗୁଛି ନା?
ଦେହଟା ଟିକେ ଭାରି ଭାରି ଲାଗୁଛି ବେଶ, ବହୁତ ଜୋରେ ବଥା ଲାଗୁଛି, ଆଖି ଦିଟାକ ପୋଡ଼ୁଛି। ଯଦି ତୋ ଦେହ ଖରାପ ଥିଲା ତାହେଲେ ତୁ ଡ୍ରିଲ୍ କରିବା ପାଇଁ କାହିଁକି ଯାଉଥିଲୁ? ମିସ୍କୁ ତ କହିପାରିଥାନ୍ତୁ ନା ଯେ ତୋ ଦେହ ଖରାପ ଅଛି ବୋଲି। ଏବେ ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ? ମଜା କରିନି ମୁଁ ତୋ ସାଙ୍ଗରେ, ହେଲା?
ତାରା, ତୁ ଯଦି ଏମିତି ରାଗିବୁ ତାପରେ ତା ଦେହ ଆହୁରି ଖରାପ ହେଇଯିବ।
ସରି।
ତାରିଣୀ, ତୁ ତୋ ବାପାଙ୍କ ନମ୍ବର ମୋତେ ଦେ, ମୁଁ ତାଙ୍କୁ ଫୋନ୍ କରିଦେବି। ସେମିତି ଆଉ ଟିକେ ପରେ ସ୍କୁଲ ଛୁଟି ହେଇଯିବ, ସେ ତୋତେ ଆସି ସାଙ୍ଗରେ ନେଇଯିବେ। ତୁ ଏମିତି ଅବସ୍ଥାରେ ଏକୁଟିଆ ଯିବାଟା ଠିକ୍ ହେବନି।
କିନ୍ତୁ ପାପା ତ ମିଟିଂ ପାଇଁ ବାହାରକୁ ଯାଇଛନ୍ତି।
ହେଲେ ତାରା, ତୁ କେମିତି ଜାଣିଲୁ ଯେ ତା ପାପା ମିଟିଂକୁ ଯାଇଛନ୍ତି ବୋଲି?
ନାଇଁ, ମାନେ ମିସ୍, ଏଇ ଟିକେ ଆଗରୁ ତାରିଣୀ ମୋତେ ଏ କଥା କହୁଥିଲା, ପାଇଁ ତା କଥାଟା ହଠାତ୍ ମୋ ପାଟିରୁ ବାହାରି ଆସିଲା। ହଁ ମିସ୍।
ଓହୋ, ଆଚ୍ଛା, ଠିକ୍ ଅଛି। ତଥାପି ଆମେ ତାରିଣୀର ବାପାଙ୍କୁ ଫୋନ୍ କରିକି କହିଦେବାଟା ଠିକ୍ ହେବ। ସେ ଯଦି ନ ଆସିପାରିବେ, କାହାକୁ ପଠେଇକି ଏଠୁ ତାରିଣୀକୁ ନେଇଯିବେ।
ଯଦି ପାପାଙ୍କ ନମ୍ବର ତାରିଣୀ ଦିଏ ତାହେଲେ ସେ ଘରକୁ ତାରିଣୀକୁ ନେଇଯିବେ।
ଆଉ ଆମେ ଦି ଜଣ ପୁଣି ଥରେ ନିଜ ନିଜ ଘରକୁ ଚାଲିଯିବୁ।
ତାରିଣୀ, ବାପାଙ୍କ ନମ୍ବର ଦେ।
9437499122।
ଆଚ୍ଛା ତାରା, ତୁ ତାରିଣୀର ବାପାଙ୍କ ନମ୍ବର କେମିତି ଜାଣିଲୁ?
ନାଇଁ ମାନେ ମିସ୍, କଥା କ'ଣ କି ମୁଁ ଘରୁ ଯେତେବେଳେ ତାରିଣୀ ସାଙ୍ଗରେ ଫୋନରେ କଥା ହୁଏ, ତା ବାପାଙ୍କ ନମ୍ବରକୁ ହିଁ କଲ୍ କରି କଥା ହୁଏ, ସେଇଥିପାଇଁ ତାଙ୍କ ନମ୍ବରଟା ମୋର ମନେ ଥିଲା।
ଆଚ୍ଛା ଠିକ୍ ଅଛି। କ'ଣ ହେଲା ନମ୍ବରଟା କହିଲ?
9437499122।
ମା ମୋହନା ଏକଦମ ଠିକ୍ କଥା କହିଛନ୍ତି। ସତକୁ ସତ ଆମେ ଯଦି ତାଙ୍କୁ କେଉଁ ଦାୟିତ୍ୱ ନ ଦେବା, ତାହେଲେ ସେ କାମ ସେ ଠିକ୍ସେ କରୁଛନ୍ତି କି ନାହିଁ ସେ କଥା ଆମେ କେମିତି ଜାଣିବା?
ଆଶ୍ଚର୍ଯ୍ୟ, ଯିଏ ସବୁବେଳେ ମୋ ବିରୁଦ୍ଧରେ ଠିଆ ହୁଏ ସେ ପୁଣି ମୋତେ ସପୋର୍ଟ କରୁଛି। ବାଇ ଦ we, ଯିବ ବା ଆଉ କେତେ ବାଟ ସେ? ଏବେଠୁ ଯଦି ମୋ ସାଙ୍ଗରେ ସେ ସାମିଲ ନ ହେବ, ଆଗକୁ ତ ସେ ନିଜେ ହିଁ ହଇରାଣ ହେବ।
ଠିକ ଅଛି, ତୁ ଯଦି ଜିଦ୍ ଧରୁଛୁ ତାହେଲେ ଯା, ହେଲେ ପିଲାଟାର ଦେହ ଖରାପ ଅଛି, ସାବଧାନ, ଏଥର ଯେମିତି କିଛି ଭୁଲ ନ ହୁଏ।
ଆପଣ ଜମା ବି ଚିନ୍ତା କରନ୍ତୁନି ଜେଜେମା, ମୁଁ ତାରିଣୀକୁ ଭଲରେ ଭଲରେ ତା ସ୍କୁଲରୁ ନେଇ ଆସିବି। ଆସୁଛି ଜେଜେମା।
ମୁଁ ବି ତ ମନେ ମନେ ଠିକ୍ ଏଇଆ ହିଁ ଚାହୁଁଥିଲି ମୋହନା, ଯେ ତୋତେ ପୁଣି ଗୋଟେ ସୁଯୋଗ ମିଳୁ। ଆରେ ତାହେଲେ ତ ଯାଇ ସମସ୍ତଙ୍କ ଆଗରେ ତୋତେ ବଦନାମ କରିବା ପାଇଁ ମୋତେ ଗୋଟେ ବଢ଼ିଆ ସୁଯୋଗ ମିଳିଯିବ।
ଜେଜେମା, ତମେ କାହା ପାଖକୁ ଫୋନ୍ କରୁଛ?
ଆରେ ରୂପମ ପାଖକୁ ଫୋନ୍ କରିଛି, ତାକୁ ଜଣେଇ ଦେବାକୁ ଚାହୁଁଛି ଯେ ମୋହନା ତାରିଣୀକି ଆଣିବା ପାଇଁ ତା ସ୍କୁଲକୁ ଯାଇଛି।
Excuse me, please.
ହଁ ଜେଜେମା, କୁହ।
ମୁଁ ତୋତେ ଏତିକି କହିବା ପାଇଁ ଫୋନ୍ କରିଥିଲି, ମୋହନା ଏଠିକି ଆସିଥିଲା, ସେ ତାରିଣୀକି ଆଣିବା ପାଇଁ ତା ସ୍କୁଲକୁ ଯାଇଛି।
ହେଲେ ଜେଜେମା, ମୋହନା କାହିଁକି?
ତାହାର କହିବା କଥା ହେଲା ଥରୁଟିଏ ତାକୁ ସୁଯୋଗ ଦିଆଯାଉ, ସେ ତା ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ଆଜି ଏଇ ବାହାନାରେ ସେ ତାରିଣୀ ସହିତ କିଛି ସମୟ କଟେଇ ଦେଇପାରିବ। ମୋତେ ବି ତା କଥା ଠିକ୍ ଲାଗିଲା, ସେଇଥିପାଇଁ ତାରିଣୀକି ଆଣିବା ପାଇଁ ମୁଁ ତାକୁ ସ୍କୁଲକୁ ପଠେଇଦେଲି।
ଜେଜେମା, ତମେ ଭଲ ଭାବରେ ଜାଣିଛ ନା ଲାଷ୍ଟ ଟାଇମ୍ କ'ଣ ହେଇଥିଲା? ହଁ
ରୂପ, ମୁଁ ସବୁ ଜାଣେ, ହେଲେ ତାପରେ ବି ଦିନେ ନା ଦିନେ ତ ତାରିଣୀର ଦାୟିତ୍ୱ ତାକୁ ନେବାକୁ ପଡ଼ିବ ନା। ତେଣୁ ସେଇ ଦୃଷ୍ଟିରୁ ତାକୁ ଏସବୁ ଦାୟିତ୍ୱ ଦେବା ଦରକାର, ତାପରେ ଯାଇ ସେ ସବୁ ଦାୟିତ୍ୱ ସମ୍ଭାଳିବ ନା।
ହଉ ଠିକ୍ ଅଛି, ମୁଁ ତା କ୍ଲାସ୍ ଟିଚରକୁ ଫୋନ୍ କରି ଜଣାଇ ଦେଉଛି ଯେ ମୋହନା ମ୍ୟାଡ଼ାମ୍ ଯାଇଛନ୍ତି, ତାରିଣୀକି ନେଇ ଆସିବେ।
ହଁ, ତୁ ସେଇଆ କର। ହଉ, ରଖୁଛି।
ମୁଁ ସିଓର ନଥିଲି, ବଟ୍ ଆଶା କରୁଥିଲି।
ଯେଉଁ କାମ ମୁଁ କରିଛି, ଆପଣ ମୋ ପାଖକୁ ନିଶ୍ଚୟ ଆସିବେ।
କ୍ରିସ୍, ତମେ ଆମ ସମସ୍ତଙ୍କଠୁ, ଏ ସହରଠୁ ବହୁତ ଦିନ ହେଲା କୁଆଡ଼େ ଦୂରକୁ ଚାଲି ଯାଇଥିଲ। ମୁଁ ଜାଣିଛି ତମେ ତମ ପ୍ରୋଜେକ୍ଟ କାମରେ କି ବିଜନେସ୍ ମିଟିଂରେ ଏଠିକି ଆସିଛ। ମୁଁ ତମକୁ ସଜେଷ୍ଟ କରୁଛି, ତମ କାମ ସରିଗଲା ପରେ ତମେ ସହରରୁ ଯେତେ ଶୀଘ୍ର ପାରିବ ଚାଲିଯାଅ। ଏତେ ଦିନ ହେଲା ଯେତେବେଳେ ତମ ଆମ ଭିତରେ କୌଣସି ବି ସମ୍ପର୍କ ନାହିଁ, ତମେ ଆମ ପର୍ସନାଲ ଆଉ ପ୍ରଫେସନାଲ ଲାଇଫ ଭିତରେ କାହିଁ ଦଖଲ କରିବାକୁ ଚେଷ୍ଟା କରୁଛ?
ଷ୍ଟ୍ରେଞ୍ଜ ଯଶବନ୍ତ ବାବୁ, ଷ୍ଟ୍ରେଞ୍ଜ। ମୋତେ ଲାଗୁଛି ଆପଣଙ୍କ ସ୍ମରଣ ଶକ୍ତି ବୋଧହୁଏ ଧୀରେ ଧୀରେ କମିଗଲାଣି। ଠିକ୍ ଅଛି, ଆପଣଙ୍କର ଯେତେବେଳେ ଏତେ ବଡ଼ କ୍ଷତି ହେଇଛି, ଆପଣ ତ କହିବେ ନିଶ୍ଚୟ, କିନ୍ତୁ ଯେଉଁ ପ୍ରଫେସନାଲ ଆଉ ପର୍ସନାଲ ଲାଇଫରେ ଦଖଲ ଦେବା କଥା କହିଲେ, ସେ କାମ ମୁଁ ନୁହେଁ, ଆପଣଙ୍କ ଝିଅ ଆରମ୍ଭ କରିଛି, ନୁହେଁ?
ମୁଁ ଭାବୁଥିଲି ତମେ ଜଣେ ଅଭିଜ୍ଞ ଆଉ ପୋଖତ ଲୋକ ଭଳି ସବୁ ଭୁଲକୁ ଭୁଲି ଯାଇଥିବ। ଏନିୱେ, ଛାଡ଼ ସେ କଥା, ସେ ସବୁ କଥା ଭୁଲିଯାଅ। ମାନୁଛି ମୋର ସେଇଟା ଗୋଟେ ବହୁତ ବଡ଼ ଭୁଲ ଥିଲା, ଆଉ ସେଥିପାଇଁ ମୁଁ ଏବେ ବି ଚିନ୍ତିତ। ସେଥିପାଇଁ ତ ମୁଁ ଆଗରୁ ତମକୁ କ୍ଷମା ମାଗି ସାରିଛି। ଏଇଥିପାଇଁ ଯେ ତମ ପାଖକୁ ମୋହନାକୁ ମୁଁ ପଠାଇଥିଲି, ଆଉ ଏବେ ଯେତେବେଳେ ସବୁକିଛି ଠିକଠାକ ଚାଲିଛି, କାହିଁ ତମେ ୟା ଭିତରେ ବସିବାକୁ ଚେଷ୍ଟା କରୁଛ? ମୁଁ ଜାଣିଛି କ୍ରିସ୍, ମୋର ଯେଉଁ ଏତେ ବଡ଼ ଡିଲ୍ଟା କ୍ୟାନସେଲ୍ ହେଇଗଲା, ତା ପଛର କାରଣ ହେଉଛ ତମେ। ହଁ, ଏଥିପାଇଁ ମୁଁ ତମ ସହିତ ଲଢ଼େଇ କରିବାକୁ ଆସିନି। ମୁଁ ଜାଣିଛି ଲଢ଼େଇ କଲେ କିଛି ବି ଲାଭ ହେବନି, କେବଳ ପରସ୍ପର ପରସ୍ପରର ଚିନ୍ତାର କାରଣ ହେବା, ବାସ୍, ତା ଛଡ଼ା କିଛି ନୁହଁ। ଶୁଣ କ୍ରିସ୍, ମୋହନା ଏବେ ତା ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ମୁଁ ତୁମକୁ ଅନୁରୋଧ କରୁଛି, ଆମେ ଏବେ କେହି ବି ତା ଜୀବନ ଭିତରେ ଦଖଲ କରିବା ଠିକ୍ ହେବନି। ତେଣୁ ପ୍ଲିଜ୍ ତମେ ତମ କାମ ସରିବା ପରେ ଏ ସହର ଛାଡ଼ି ଚାଲିଯାଅ। ବାସ୍, ମୁଁ ତମକୁ ଏତିକି କହିବାକୁ ଚାହୁଁଛି, ଆଉ କିଛି ନୁହଁ।
ଆପଣ ମୋ ସାଙ୍ଗରେ କେବେ କିଛି ଭୁଲ କରିନାହାନ୍ତି। ଯାହା ଭୁଲ କରିଛି ଆପଣଙ୍କ ଝିଅ କରିଛି, ମୁଁ ନୁହେଁ। ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ଆଉ ସେଇଥିପାଇଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ଝିଅର ପର୍ସନାଲ ଲାଇଫ୍ ଭିତରକୁ ମୁଁ ବିଲକୁଲ ଦଖଲ କରିବିନି। ଇନଫ୍ୟାକ୍ଟ ଭବିଷ୍ୟତରେ ମୋ ପାଇଁ କୌଣସି ବି ଅସୁବିଧା ହେବନି। ଆପଣ ଆସିପାରନ୍ତି।
Thanks. ମୁଁ ଏତିକି ହିଁ ତମଠୁ ଆଶା କରୁଥିଲି। ଆସୁଛି।
କିଏ ତମେ? ମତେ କାଇଁ ଟାଣୁଛ? କିଏ ତମେ? କିଏ ତମେ? ମତେ କାଇଁ ଟାଣୁଛ? ତାରିଣୀ, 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 ତାରିଣୀ!
ତାରା, ଆମ ପାଖରେ ତ ଗାଡ଼ି ନାହିଁ, କେମିତି ଫଲୋ କରିବା?
ଚାଲ, ଆମେ ସେଇ ଅଟୋରେ ଫଲୋ କରିବା।
Auto, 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 ରୁହ, ଅଟୋ, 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 ରୁହ, auto, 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 ରୁହ, ରୁହ। ଏ ଯୋଉ ସେଠି ଗୋଟେ ପଛରେ ଭ୍ୟାନ୍ ଯାଉଛି, ତାକୁ ଫଲୋ କର, ତାକୁ ଫଲୋ କର। ଅଙ୍କଲ, ଜଲ୍ଦି ଚାଲ, ଅଙ୍କଲ, ଜଲ୍ଦି ଚାଲ।
ତାରିଣୀ କୁଆଡ଼େ ଗଲା? ତାରିଣୀ, ତାରିଣୀ, ତାରିଣୀ!
ଆଣ୍ଟି, ଆଉ ତାରିଣୀ ନା ଗୁଣ୍ଡାମାନେ ଉଠେଇକି ନେଇଗଲେ।
କ'ଣ ହେଲା? ଗୁଣ୍ଡାମାନେ ଉଠେଇ ନେଇଗଲେ? ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ତ ମୋହନ ଘରୁ ଆସି କାନ୍ତାରେ ପଡ଼ିଗଲି। ରୂପମ ଆଉ ତାଙ୍କ ପରିବାର ଲୋକଙ୍କୁ କ'ଣ କହିବି ମୁଁ? ଆଉ ଯଦି ତାରିଣୀ ନ ମିଳେ ତାହେଲେ ତ ରୂପମଙ୍କ ସହିତ ମୋ ବାହାଘର ଆଜି ହିଁ କ୍ୟାନସଲ୍ ହେଇଯିବ। ରୂପମଙ୍କ କଲ୍, ମୁଁ କ'ଣ କରିବି ଏବେ? ସେ ତ ମୋତେ ନିଶ୍ଚୟ ତାରିଣୀ ବିଷୟରେ ହିଁ ପଚାରିବେ। ମୋତେ କିଛି ବି ବୁଦ୍ଧି ବାଟ ଦିଶୁନି, ମୁଁ କ'ଣ କରିବି? ଆଚ୍ଛା, ସେମାନେ ତାରିଣୀକୁ ନେଇକି କୁଆଡ଼େ ଗଲେ?
ସେଇପଟେ।
ବହୁତ ଧନ୍ୟବାଦ, ଆପଣ ଆସିକି ଠିକ୍ ଜାଗାରେ ଆମକୁ ପହଞ୍ଚେଇ ଦେଲେ। କିନ୍ତୁ ଅଙ୍କଲ, ଆମ ପାଖରେ ତ ପଇସା ନାହିଁ। ଅଙ୍କଲ, ଆପଣ ଗୋଟେ କାମ କରନ୍ତୁ, ମୁଁ କାଲି ଆପଣଙ୍କୁ ସ୍କୁଲରେ ପଇସା ଦେବି, ଠିକ୍ ଅଛି? ଠିକ୍ ଅଛି, ଚାଲ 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 ସମସ୍ତେ।
ଆରେ ଶୁଣ, ତମେମାନେ ମୋତେ କିଛି ବି ପଇସା ଦେବା ଦରକାର ନାହିଁ, କିନ୍ତୁ ଗୋଟେ କଥା, ସେ ଦୁଷ୍ଟ ଗୁଣ୍ଡାମାନଙ୍କ କବଳରୁ ତମ ସାଙ୍ଗକୁ ଆଗେ ପ୍ରଥମେ ଉଦ୍ଧାର କରିବା ଦରକାର। ଆଉ ଗୋଟେ କଥା, ଏ ଯୁଦ୍ଧରେ ତମମାନେ ଖାଲି ଏକା ନୁହଁ, ମୁଁ ବି ତମମାନଙ୍କ ସାଙ୍ଗରେ ଅଛି। ଏଥର ତମମାନେ ସବୁ ଖୁସି ତ?
Thank you uncle, thank you. Uncle, ଆପଣ ଗୋଟେ କାମ କରନ୍ତୁ, ଅଟୋଟାକୁ ଲୁଚେଇ ଦିଅନ୍ତୁ।
ହଁ ହଁ, ଠିକ୍ କଥା, ମୁଁ ଅଟୋକୁ ନେଇକି ସେପଟେ ଲୁଚେଇ ଦେଇକି ଆସୁଛି, ତାପରେ ଆମେ ସମସ୍ତେ ମିଶିକି ଫାଇଟ୍ କରିବା।
କାମ ହେଇଗଲା ମ୍ୟାଡ଼ାମ୍। ଆପଣ କହିବା ଅନୁସାରେ ସେ ପିଲାକୁ ଆମେ କିଡ଼ନାପ୍ କରି ନେଇ ଆସିଛୁ।
ଭେରି ଗୁଡ୍, ବହୁତ ବଢ଼ିଆ କାମ ତମମାନେ କରିଛ। ଆରେ, ତମମାନଙ୍କ ଏଥିରେ କିଛି ପ୍ରୋବ୍ଲେମ୍ ହେଇନି ତ?
ସେମିତି କିଛି ବିଶେଷ ସମସ୍ୟା ହେଇନି ମ୍ୟାଡ଼ାମ୍। ସେଇ ସମୟରେ କିଛି ଛୋଟ ପିଲା ଆମକୁ ଦେଖିଦେଇଛନ୍ତି। ସେମାନେ ସେଠି ଯାହା ଗହଳି ଚହଳି କଲେ, ତା ଛଡ଼ା ସେଠି ଆଉ ସେମିତି କିଛି ସମସ୍ୟା ହେଇନି। ଛୋଟ ପିଲା ମ୍ୟାଡ଼ାମ୍, ସେମାନେ ଏମିତି ଆମର କ'ଣ କରିବେ?
ଠିକ୍ ଅଛି, ହେଲେ ବି କେୟାରଫୁଲ୍। ଆଉ ଶୁଣ, ଯେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ନ କହିଛି ସେ ପର୍ଯ୍ୟନ୍ତ ସେ ମେଞ୍ଚେଡ଼ିକୁ ସେଇଠୁ ଛାଡ଼ିବନି। ଆଉ ହଁ, ସେଇଟା ଉପରେ କିଛି ଦୟା ଦେଖେଇବା ଦରକାର ନାହିଁ। I mean, ତାକୁ କିଛି ବି ଖାଇବାକୁ ଦେବନି, ମରୁ ସେଇଟା ଭୋକ ଉପାସରେ।
ସମସ୍ତେ ସେ ବ୍ୟାଟ୍ ୱିକେଟ୍ ତଳେ ପକାଅ, ପକାଅ ଜଲ୍ଦି। ହାତ ଉପରକୁ ଟେକ, ଉଠା ବେ ତୁ। ୟାକୁ ବଞ୍ଚେଇବା ପାଇଁ ତମେ ମାନେ ଏଠିକି ଆସିଛ ନା? ଏବେ ସମସ୍ତେ ମରିବ, ଗୋଟି ଗୋଟି କରିକି ସବୁ ମରିବ।
ମୋହନାଙ୍କ ସହିତ ତାରିଣୀ ଅଛି ତ?
ସବୁ ଶୁଭ ଶୁଭ କହ ତନୁଜା, ସେଇ ଦି ଜଣଙ୍କ ବିଷୟରେ କିଛି ଅଶୁଭ କଥା କହନି।
ଜେଜେମା, ମନଟା କାହିଁକି ବିଚଳିତ ହଉଛି? ସେମାନେ ତ ଆସିଯିବା କଥା, ହେଲେ ଏତେ ଡେରି ହଉଛି କ'ଣ ପାଇଁ ସେମାନଙ୍କର?
ଆରେ ବ୍ୟସ୍ତ କାହିଁକି ହଉଛୁ ତନୁଜା? ମୋହନାକୁ ଦାୟିତ୍ୱ ସମ୍ଭାଳିବାର ସୁଯୋଗ ଦିଆଯିବା କଥା ନା? ସୁଯୋଗ ତ ଦେଇଛେ। ହେଲେ ମୋ ମତରେ ତାକୁ ଏତେ ବଡ଼ ଦାୟିତ୍ୱ ଦେବା ଉଚିତ ନଥିଲା। ବିଚାରୀ ତାରିଣୀ, କ'ଣ ତାର ଅବସ୍ଥା ହଉଥିବ, କୋଉଠି ଥିବ ସେ? ଏଡ଼ିକି ବକଟେ ଛୁଆଟା, ଭାରି କଷ୍ଟ ଲାଗୁଛି ମତେ। ଗଲାଥର ବି ଠିକ ଏଇଆ ହେଇଥିଲା। ତମେ ମାନେ ତାରିଣୀକୁ ତା ସାଙ୍ଗରେ ପାର୍କକୁ ପଠେଇ ଦେଇଥିଲ, କ'ଣ ହେଲା ଅବସ୍ଥା ତମେ କଣ ଜାଣିନ? ବହୁତ ମୁହଁ ଦେଖାଉଥିଲୁ ତୁ ମୋ ଆଗରେ ମୋହନା, ମୋ ପାଦ ଛୁଇଁବାକୁ ବି ତୋର ଇଚ୍ଛା ହଉନଥିଲା। କ'ଣ କହୁଥିଲୁ ସେଦିନ ତୁ?
ତମେ ତମ ବାଟରେ ଖେଳ ଖେଳ, ଆଉ ମୁଁ ମୋ ବାଟରେ ଖେଳ ଖେଳିବି, ଆଉ ତାପରେ ଦେଖିବା ଶେଷରେ କାହାର ଜିତ୍ ହଉଛି।
ଏବେ ଠିକ୍ ମାନେ ପା ତୁ। ତୋର ମନେ ରଖିବା ଦରକାର ମୋହନା, ମୋ ନାଁ କନିକା। ମୋ ସାଙ୍ଗରେ କେହି ଠିଆ ହଉ କି ନ ହଉ, ମୁଁ ଏକା ଲଢ଼ିବି। ଆଉ ମୁଁ ବି ଦେଖିବି ଆଜିର ଘଟଣା ପରେ ତୁ ଏ ଘରକୁ କେମିତି ବୋହୂ ହେଇକି ଆସୁଛୁ।
ସେ।